ମହାରାଜା ଅଗ୍ରସେନ ଜୟନ୍ତୀ ଉପଲକ୍ଷେ କଟକ ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସଂଗଠନ ଗୀତାଜ୍ଞାନ ମନ୍ଦିରର କର୍ମକର୍ତ୍ତା ଓ ସନ୍ ହସ୍ପିଟାଲର ଚିକିତ୍ସକ, ନର୍ସ ଓ କର୍ମଚାରୀଙ୍କ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରବିବାର ଗୀତାଜ୍ଞାନ ମନ୍ଦିର ପରିସରରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ସେବା ଶିବିର ସହିତ ଲୋକମାନଙ୍କୁ କରୋନା ମହାମାରୀର ଭୟାବହତା ବିଷୟରେ ସଚେତନ କରାଯାଇଥିଲା। କରୋନା କଟକଣା ମଧ୍ୟରେ ଆୟୋଜିତ ଏହି ସେବା ଶିବିରରେ ସନ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା 400ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା ଆଦି କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ମୁଁ ସମ୍ପତ୍ତି ମୁଡ଼ା, ଏଇ ପ୍ରୋଗ୍ରାମର ହେଲ୍ଥ ଚେକଅପ୍ କ୍ୟାମ୍ପର କୋଅର୍ଡିନେଟର, ଷ୍ଟେଟ୍ ପ୍ରେସିଡେଣ୍ଟ, ଅଗ୍ରୱାଲ ମହିଳା ସମିତି।
କ'ଣ କହିବେ ଆଜି ଏଇ ପ୍ରୋଗ୍ରାମ ଉପରେ?
ଆମେ ଗୀତା ଜ୍ଞାନ ମନ୍ଦିର ତରଫରୁ ମହାରାଜା ଅଗ୍ରସେନ ଜୟନ୍ତୀ ସବୁ ବର୍ଷ ପାଳିତ କରୁଛୁ। ସେଇ ମହାରାଜା ଅଗ୍ରସେନ ଜୟନ୍ତୀରେ ଆମେ ସବୁ ବର୍ଷ ଏଇଠି ସୋସିଆଲ ୱାର୍କ ପ୍ରୋଗ୍ରାମ କରୁଛୁ। ଏଇ ମନ୍ଦିରଟା ଆଉ ଏଇ ଜଗଟା ଅଗ୍ରସେନ ଭବନ ଆମର ବିହାରୀ ବାବାଜୀ ପ୍ରେରଣାର ହେଇଥିଲା। ବିଗତ 21 ବର୍ଷ ହେଇଗଲା, ଆମେ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ବି ଆମର ବନ୍ଦ ହେଇନି। ଇଭେନ୍ ଲାଷ୍ଟ ଇୟର୍ କରୋନାରେ ବି ଆମେ ସୋସିଆଲ ଆକ୍ଟିଭିଟି କରିକି କାମ କରିଥିଲୁ। ଏଇ ବର୍ଷ ଯେଉଁ ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ କଲୁ, ତାର ପିଛେ ଆମର ଉଦ୍ଦେଶ୍ୟ ହେଲା, କରୋନାରେ ଆମେ ଦେଖୁଥିଲୁ ଏବେ ଲୋକ ବହୁତ ତକଲିଫ ପାଇଲେ, ତାକୁ ଆମେ ଆଜି ଆୱେରନେସ୍ ପ୍ରୋଗ୍ରାମ ବି କରିଛୁ ତାରକୁ ନେଇକି। ତାରି ସାଙ୍ଗରେ ଆମେ ସନ୍ ହସ୍ପିଟାଲର ପୁରା ଡକ୍ଟର ଟିମ୍ ଏଇଠି ଆସିଛନ୍ତି। ସେ ତାଙ୍କୁ ତରଫରୁ ଆମର blood testing free of cost, medicine distribution free of cost ସବୁ ସନ୍ ହସ୍ପିଟାଲ ତରଫରୁ କରାଯାଉଛି।
ସୁନୀଲ କୁମାର ପଟ୍ଟନାୟକ, ସର୍ଜରୀ ସ୍ପେଶାଲିଷ୍ଟ ସନ୍ ହସ୍ପିଟାଲରେ ଅଛି ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ଅଛି ସେଇ ହସ୍ପିଟାଲରେ। ଆମେ ଏମିତି ପ୍ରତିବର୍ଷ କ୍ୟାମ୍ପରେ ବହୁତ ଆଟେଣ୍ଡ କରୁ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ମାରୱାଡ଼ି ମହିଳା ସୋସାଇଟି ଆଉ ଆମର Lions club velvet, Lions club ପର୍ଲର। ବହୁତ ବହୁତ ଡିଫରେଣ୍ଟ ଟାଇପ୍ସର ଆମେ ପେସେଣ୍ଟସ୍ ବି ଦେଖିଲୁ। ବହୁତ ଆମେ ଅଲଗା ଅଲଗା କନସଲଟାଣ୍ଟ ମାନେ ମଧ୍ୟ ଆସିଛୁ, ଲାଇକ୍ ପଲମୋନୋଲୋଜି, ଚେଷ୍ଟ ଫିଜିସିଆନ୍ ଆସିଛନ୍ତି, ଅର୍ଥୋପେଡ଼ିସିଆନ୍ ଆସିଛନ୍ତି, ନ୍ୟୁରୋ ସର୍ଜନ, ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ବହୁତ ଜଣ ଡକ୍ଟର୍ସ, ଆମର ଜୁନିୟର ଡକ୍ଟର୍ସ ବି ଆସିଛନ୍ତି। ସମସ୍ତେ ସବୁ ନିରନ୍ତର ସେବା ଚାଲି ରହିଛି।
ଆପଣ ମେଡ଼ିକାଲରେ ସେବା ଭିତରେ, ଏ ସେବା ଭିତରେ କ'ଣ ଡିଫରେନ୍ସ?
ଦୀର୍ଘ 31 ବର୍ଷ ଧରି ପ୍ରତ୍ୟେକ ବର୍ଷ ମହାରାଜାଙ୍କ ଜୟନ୍ତୀରେ ଅନୁଷ୍ଠାନ ପକ୍ଷରୁ ଏହିପରି ସମାଜସେବା କାର୍ଯ୍ୟ ହୋଇ ଆସୁଥିବା ବେଳେ ଆଗକୁ ବର୍ଷକୁ ଦୁଇ ତିନି ଥର ସେବା କାର୍ଯ୍ୟ କରାଯିବ ବୋଲି କାର୍ଯ୍ୟକ୍ରମର ପରିଚାଳିକା ସମ୍ପତ୍ତି ମୋଡା କହିଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।